ଆଜି ଆମର ସୁଟିଂ ସେଟ୍ରେ ବେଲପଣା ହେବାର ଅଛି। ଅଲରେଡ଼ି ଆଇଟମ୍ ସବୁ ଆସିଗଲାଣି। ପୁରା ଶିବଙ୍କ ଉପରେ କ୍ଷୀର ଢଳା ହେଲା ଭଳିଆ ଢଳା ହେଉଛି। ଦେଖନ୍ତୁ, ପୁରା ଚକଟା ଏମିତି ହେଇଛି, ଆମର ସ୍କୁଲ କଲେଜ ବେଳେ ଯେମିତି ଚୁଡ଼ା କଦଳୀ ଚକଟା ହେଉଥିଲା, ସେଇ ଚକଟା ଭଳିଆ ଦେଖାହେଉଛି। ବ୍ଲଗ ଆଗରୁ ଯେଉଁ ବେଲପଣା କହିଥିଲି, ମୁଁ ସେ କଥାଟାକୁ ଫେରେଇ ନେଉଛି। ଆମର ଏଇଟା ଦହି ପଣା ହେଉଛି, ଏଇ କ୍ଷୀର ପଣା ହେଉଛି। ଏଇଟା କ'ଣ?
ଛେନା।
ଇଏ ହଉଛି
ଛେନା।
ଛେନା।
ନରମ ନରମ ନିଆଳି ଛେନା।
ଛେନା।
ଆରେ ଗଛ।
ନରମ ନରମ
ଛିଣ୍ଡେଇ ଦବା ମ।
ହଁ, ଫଳ
ନିଆଳି ଛେନା, ଗରମ ଗରମ ଖାଇବା ମନ।
ଇଏ ହଉଛି
ଏଇଠି ଦେଖନ୍ତୁ ମୋ ମାଆଙ୍କୁ, ମାନେ ମୁଁ ରିଙ୍ଗ ସେରେମନିରେ ବାଜାବାଲା ଭଳିଆ ଲିଟରାଲି ଦେଖାଯାଉଛି। ମୁଁ ଚାରି ଚାରି
ନଡ଼ିଆ ଅଛି କିନ୍ତୁ କୋରଡ଼ା ନାହିଁ, କେମିତି କରିବି?
ଦାନ୍ତରେ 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 ଭାଙ୍ଗି ଦେଇକି ଫାଳେ ଫାଳେ ହାତରେ ଧରିବା। ହଁ, ଟିକେ ପଣା ପିଉଥିବା, ନଡ଼ିଆ ଖାଇଦେବା। ମୋ ଫ୍ୟୁଚର ୱାଇଫ ଯିଏ ଷ୍ଟୋରି ଅନୁସାରେ ଥିଲି, ତାଙ୍କ ମା ପଳେଇ ଆସିଛନ୍ତି ଆଜି। ତାକୁ ମୁହଁଟା ଲୁଚେଇ ଦେଉଛନ୍ତି ତାଙ୍କ ଝିଅର। ପୁରା କିଏ ପର କିଏ ଆପଣାର ଟିମ୍ ଗୋଟେ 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 କରିକି ଆମ ସିରିଏଲରେ ପଶୁଛି। କିଛି ଦିନ ପରେ ଲାଗୁଛି ସୁହାଗ ସିନ୍ଦୁର ବାଲାଙ୍କୁ ଲାତ ମାରି ବାହାର କରିଦେବ, ତୁମମାନେ ଆସି ପୁରା ପଶିଯିବ।
କ୍ୟାମେରାମ୍ୟାନ ବି ପଳେଇ ଆସିଛି। ନା ନା, ସତେ ରଖିବୁ।
ଆଉ ମୁଁ ଭାବୁଥିଲି ମୋ ଚାକିରିଟା ପଳେଇଯିବ ବୋଲି, ତୁମମାନେ ରଖିଦେଲ।
ନା, ମୁଁ ରଖିବୁ ତ ଭଉଣୀ।
ଆଉ ସେ ଯେତେ ମେକଅପ୍ ନେଲେ ବି ତାକୁ 50 ଥର ସେ ମେକଅପ୍ ଦିଅନ୍ତି। ମାନେ ଏ ଲୋକଟାକୁ ଆଉ କିଏ ଟଚଅପ୍ ନେବା କଥା କହିଲେ ଆଙ୍କୁ ବଡ଼ ବିରକ୍ତ ଲାଗେ। ହେଲା ଦେଢ଼ଶୁର, ତମେ ଛୁଇଁବା ମନା କ'ଣ? ହାତରେ ବୁଲେଇ ବୁଲେଇକି ମାଖି ମାଖି କ'ଣ ଦଉଛ ତମେ ଏଠି? ଆମ ଟିମ୍ ସହିତ କାମ କରି କେମିତି ଲାଗୁଛି?
ଫ୍ୟାଣ୍ଟାଷ୍ଟିକ୍, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆମମାନେ ସେ କେମିତିକା ଖରାପ ହେଇଥିଲେ ଭଲ କହିବ ଏଠି ହେଲା।
ଆକ୍ଚୁଆଲି ଭଲ ସମସ୍ତେ, ମାନେ କିଏ ପର କିଏ ଆପଣ ବହୁତ ଭଲ ଥିଲେ, ଏଇଠି ବି ବହୁତ ଭଲ, ମାନେ ସେମି ଲାଗୁଛି ମୋତେ, ଫରକ କିଛି ଜଣା।
ଆଚ୍ଛା ଆଚ୍ଛା। ଆଜି ଆମର ସୁଟିଂ ସେଟ୍ରେ ବେଲପଣା ହେବାର ଅଛି। ଅଲରେଡ଼ି ଆଇଟମ୍ ସବୁ ଆସିଗଲାଣି। ଡିସ୍କସନ୍ ସବୁ ଚାଲିଛି କୋଉଭଳିଆ କ'ଣ ହେବ।
ପ୍ଲିଜ।
ଏ ଝିଅ ଆଜି ଆଇଫୋନ୍ ଆଣିଛି ବୋଲି ବୁଲି ବୁଲି ବ୍ଲଗ୍ କରୁଛି।
ସେ ବ୍ଲଗ ପାଇଁ ହିଁ କେବଳ ଆଇଫୋନ ଆଣେ।
ଆମର
ତମେ କିଏ ହୋ? ଏଇଟା କ'ଣ କରୁଛ?
ଏଇଟା ଆଜ୍ଞା ପଣା ହବ।
ଆଚ୍ଛା,
ପଣାରେ ଆମର ପଡ଼ିଲା କଦଳୀ, ସେଉ, ଅଙ୍ଗୁର, କ୍ଷୀର, ଆମର ଛେନା, ବୁନ୍ଦି, ତାପରେ ହେଲା ଗୁଆ, ଚିନି, ଆଉ ଆମର ସ୍ପେଶାଲ ହେଉଛି ବରଫ।
ହଁ, ଆଚ୍ଛା, ଆସ୍।
ଦିଆ ହେଇକିରି ଗୋଟେ କୁଲ କୁଲ ବନା ହବ।
ଦେଖନ୍ତୁ, ପୁରା ଚକଟା ଏମିତି ହେଇଛି, ଆମର ସ୍କୁଲ କଲେଜ ବେଳେ ଯେମିତି ଚୁଡ଼ା କଦଳୀ ଚକଟା ହଉଥିଲା, ସେଇ ଚକଟା ଭଳିଆ ଦେଖାଯାଉଛି।
ନା, ଏବେ ନାହିଁ।
କ୍ଷୀର ରେଡି ଅଛି, ପୁରା ଲାଗୁଛି ସ୍କୁଲ ଭଳିଆ ବାତାବରଣ। ତତେ କେମିତି ଲାଗୁଛି?
ଲାଗିବ ଚିଙ୍ଗ ଚିଙ୍ଗ ପୁରା ଲାଗିବ ଆଜି ରାତିରେ।
ଆସ୍। ଆଜି ଆମ ସେଟ୍ରେ ଚାଲିଛି ସ୍ପେଶାଲ ପଣା ତିଆରି। ପୁରା ଶିବଙ୍କ ଉପରେ କ୍ଷୀର ଢଳା ହେଲା ଭଳିଆ ଢଳା ହଉଛି।
ଏଇଟା ହେଉଛି ଖୁଆ, ଏଇଟା ହେଲା ଖୁଆ।
ବୁନ୍ଦି ପଡ଼ିଯାଇଥିଲା, ଏବେ ଆମର କ୍ଷୀର ଆଉ ଖୁଆ ଆଡ଼୍ ହେଲା।
ଚିନି ମିଶିଛି ନା ମିଶ୍ରି ମିଶିଛି?
ଚିନି।
ଚିନି ନା? ଓକେ, ଚିନି ପଣା।
ଆଣିଲା, ତାକୁ କହିଛି ଡ୍ରମ୍ଟା ଆଣିବ।
ଆଉ ଇଏ ହେଲା ଉଖୁଡ଼ା।
ବାহ, ରେଡି।
ବାह ବାह।
ତାକୁ ଏବେ ଗୋଳା ଯିବ, ଘଣ୍ଟା ଯିବ, ତାପରେ ତାକୁ ପୁରା
ଆଣି ନେଇ ଆସିବି ନା କଣ?
ବାহ।
ଗୋଟେ ଗୋଟେ ଗୋଟେ
ନଡ଼ିଆ ପଡ଼ିନି ନା? ନଡ଼ିଆଟା
ନଡ଼ିଆ ପଡ଼ିବ।
ବ୍ୟାରେଲ ନେଇ ଆସିବ, ଢାଳିକି ଦେବା।
ଏ ନଡ଼ିଆ କୋରା ହେଇନି ବା।
ନଡ଼ିଆ କୋରା ହେଇନି।
କହୁଛି କରିବାକୁ ନା।
ଆରେ ମତେ କହିଥାନ୍ତେ ହେଲେ ମୁଁ କରିଦେଇଥାନ୍ତି।
ହଁ, କର କର, କିଛି
ଜିନିଷ କାହିଁ? ହଁ, ନେଇ ଆସ।
ପକେଇ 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 ଆଗକୁ ବାସ୍।
ବାସ୍।
ହେଲା।
ଇଏ ରହିଲା ଜେସି ପାଇଁ।
ଆଚ୍ଛା,
ଏବେ ହେଲା ପଣାର ଲୁକ୍। ସବୁ କଦଳିଆ କଦଳିଆ ଲାଗୁଥିଲା ଭାଇ। ଏବେ ହେଲା ପଣା।
ମିଳିଗଲା।
କଦଳୀ, ହଁ, କଦଳୀର କ୍ୱାଣ୍ଟିଟି ଏଯାଏଁ ଅଧିକ ଲାଗୁଛି, ବଟ୍ ଆମେ ଖାଇଲା ପରେ ଜାଣିବା।
ହଁ, ପଣା ହିଁ କଦଳୀ, ପଣା ମାନେ କଦଳୀ।
କଦଳୀଟା ହଉଛି ଟେଷ୍ଟ ବଢାଏ ଆଉ ନଡ଼ିଆଟା।
ଆଉ ହଁ, ଆଉ କ'ଣ ପାଣି ପିଇବ? ଖାଲି କ୍ଷୀର ପିଇଦିଅ ଥରେ।
ବଟ୍ ଏଇଟା ବେଲ ପଣା ଥାଏ ନା, ସେଥିରେ ବେଲ ହିଁ ତ ନାହିଁ।
କ୍ଷୀରରେ ବେଲ ପଡ଼ିଲେ ଭଲ ଲାଗିବ।
ବେଲ ପଣା ଅଲଗା
ଭଲ ଲାଗେ।
ବେଲ ପଣା ଅଲଗା, ବେଲ ପଣା ଅଲଗା, ଦହି ପଣା ଅଲଗା।
ଏଇଟା ହେଲା ନର୍ମାଲ ପଣା ତ, ଏଇଟା ବେଲ ପଣା ନୁହେଁ, ଏଇଟା ଦହି ପଣା।
ଏଇଟା କ୍ଷୀର ପଣା,
ଏଇଟା ହେଲା ଦହି, ଏଇଟା ହେଲା କ୍ଷୀର ପଣା। ଆଚ୍ଛା, କ୍ଷୀର ପଣା। ମୁଁ ବ୍ଲଗ ଆଗରୁ ଯେଉଁ ବେଲ ପଣା କହିଥିଲି, ମୁଁ ସେ କଥାଟାକୁ ଫେରେଇ ନେଉଛି। ଆମର ଏଇଟା ଦହି ପଣା ହେଉଛି, ଏଇ କ୍ଷୀର ପଣା ହେଉଛି।
କଦଳୀ କ୍ଷୀର ପଣା।
ଦେଖ ଦେଖ,
ସୁଶ୍ରୀ, ଆଉ ଗୋଟେ ଆଇଟମ୍ ପଡ଼ିଲା
ନା
ଏଇଟା କ'ଣ?
ଛେନା।
ଇଏ ହଉଛି
ଛେନା।
ଛେନା।
ନରମ ନରମ ନିଆଳି ଛେନା।
ଆରେ ଗଣ୍ଠିଟା ଖୋଲ।
ନରମ ନରମ
ଛିଣ୍ଡେଇ ଦବା ମ।
ହଁ, ଫଳ
ନିଆଳି ଛେନା, ଗରମ ଗରମ ଖାଇବା ମନ।
ଇଏ ହଉଛି ଓହୋ, ଥଣ୍ଡା ଥଣ୍ଡା ନରମ ନରମ
ଏଇଟା ଶୁଖା ଛେନା।
ବାহ ବାହ, ଅତି ସୁନ୍ଦର।
ନିଆଳି ଛେନା।
ଓହୋ ହୋ ହୋ।
ମଝିରେ ମଝିରେ ତୁମେ ଯୋଉ ସୁନ୍ଦର ଗୀତ ଗାଉନ, ମୁଁ ତମ ଫେସ୍ ନ ନେଲେ ବି ସେ ଗୀତଟା ପଡ଼ୁଛି, କିନ୍ତୁ ମୁଁ ତାକୁ କାଟି ପାରିବିନି। ଆଉ ତୁମେ ମନା କଲେ ବି ମୁଁ ତାକୁ ପକେଇଦେବି।
ହଁ, ନା ନା ନା, ହୁଁ, ଦେଖିବେ ମୁଁ ଅଲଗା ରଖିଦେବି।
ଆଚ୍ଛା, ଏଇଟା ଜେସିର ସେଥିରେ ପଡ଼ିବନି, ସବୁ ତକ ପକେଇଦେବା।
ଏଇଟା ହେଉଛି।
ଏବେ ପଡ଼ିଲା ଛେନା।
ଛେନା।
ଆଶିଷ ଭାଇ, ତମର ପୁରା ଏକ୍ସପିରିଏନ୍ସ ନା ପଣା ବନେଇବାର?
ହୁଁ
ବାহ।
ଏଇଟା ଏଇଠି ହବନି ରେ ଭାଇ, ପତା ପତା ଛଡ଼େଇକି ଆଣିଥାନ୍ତ।
ହୁଁ
ତାକୁ ଦେଖିକି ପୁରା ହେଲ୍ଦି ହେଲ୍ଦି ଲାଗୁଛି।
ହୁଁ, କହୁନ
କେମିତି ଛଡ଼େଇବା ଏଇଠି କଥା? ମୁଁ କହୁଛି କେମିତି କହିଦେଲ।
ଏଇଠି ଦେଖନ୍ତୁ ମୋ ମାଆଙ୍କୁ, ମାନେ ମୁଁ ରିଙ୍ଗ ସେରେମନିରେ ବାଜାବାଲା ଭଳିଆ ଲିଟରାଲି ଦେଖାଯାଉଛି। ଆଜି ମୋର ରିଙ୍ଗ ସେରେମନି, ମୁଁ ନିଜେ ବାଜା ବାଲା ଭଳିଆ ପୁରା ଦେଖାଯାଉଛି। ମାନେ ସବୁଠୁ ହେଭି ଗେଟଅପ୍ରେ ମୋ ମା ଅଛନ୍ତି। ମାନେ ଦେଖ,
ଶାଢ଼ୀ ବା ପିନ୍ଧିଛୁ ତ ହେଭି ଗେଟଅପ୍ କଣ?
ଆପଣ ଶାଢ଼ୀ ଟିକେ ହେଭି, ଆପଣ ଅଲରେଡି ହେଭି,
ମୁଁ କହିଲି ହେଭି ଗେଟଅପ୍ ଶାଢ଼ୀଟା ଜଷ୍ଟ ଗୋଟେ ଶାଢ଼ୀ।
ଆପଣ ଅଲରେଡି ହେଭିରେ ଥାନ୍ତି କିଛି ନ ପିନ୍ଧିଲେ ବି, ଆଉ ଏତିକି ଶାଢ଼ୀରେ ଆପଣ ପୁରା ଜଳୁଛନ୍ତି। ସେଠି ଆମେ ସବୁ ସାଇଡ୍ ଲାଗୁଛେ, ସେ ପୁରା ମାନେ ଦେବୀ ଲାଗୁଛନ୍ତି ସେଠି। ଚାରି ଚାରି
ନଡ଼ିଆ ଅଛି କିନ୍ତୁ କୋରଡ଼ ନାହିଁ, କେମିତି କରିବି?
ଦାନ୍ତରେ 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 କରିଦିଅ, ସମସ୍ତେ ଏକା ସାଙ୍ଗରେ ମିଶିକି କହିଲେ।
ସମସ୍ତେ ସମସ୍ତଙ୍କ ଦାନ୍ତରେ ଫାଳେ ଫାଳେ ନଡ଼ିଆ କୋରିବା ତ ଅଟୋମେଟିକାଲି ଆମର ପଣାଟା ହେଇଯିବ, ଟେନସନ ନବାର
ହଁ, ଆମେ ଏମିତି କଣ କରିବା, ନଡ଼ିଆ ଭାଙ୍ଗି ଦେଇକି ଫାଳେ ଫାଳେ ହାତରେ ଧରିବା, ହଁ ଟିକେ ପଣା ପିଉଥିବା, ନଡ଼ିଆ ଖାଇଦବା। ହଁ,
ନା। ନାଇଁ, କୋରିକି ମିଶେଇବ ତା ଦେହରେ, ତାକୁ ପିଇବା ଯାଏ।
ଆଉ ଜଣଙ୍କୁ ଦେଖନ୍ତୁ ସଜବାଜ ହେଇକି ଆସିଛନ୍ତି। ଇଏ ମୋ ଖୁଡ଼ି ଅପା, ଅପା। ହଁ ହଁ, କାହିଁକି ଅପା ମୁହଁ ଲାଜି ଯାଉଛନ୍ତି? ଅପା ଟିକେ ମୁହଁ ଦେଖାନ୍ତୁ। ଇଏ ସତରେ ଏପଟ ସେପଟ ପଡ଼ିବେ। ଅପା, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ନା, ସେଥିପାଇଁ ପାଣି ଦେଲିନି। ସେ ତାର ମେଘରେ ଦେଖିପାରୁଛି।
ପୁରା ପୁରା ଶିବଙ୍କ ଭଳିଆ ଖୁଚୁରୁ ଖୁସି ହେଲେଣି।
ଏଇଟା ହଉଛି କଦଳୀ ଘଷା ହଉଛି ଶିବଲିଙ୍ଗରେ।
ଏଇଟା ଅମରନାଥ ଶିବ ଲିଙ୍ଗ ହେଇଗଲେ।
ଆଉ
ଆଉ ହେଲେ କୁଲୁ କୁଲୁ।
ଭଲ ସବୁ ତ? କବାଟ ହଉଛି।
ଇଏ ହେଲେ ମୋ ବାକି ଜୀବନର ପ୍ରତିଟି ଫର୍ଦ୍ଦରେ ଲେଖାଯାଇଥିବା ନାଁ, ମୋ ଫ୍ୟୁଚର ୱାଇଫ, ଯିଏ ଏତେ ଦିନ ଯାଏଁ ସିରିଏଲରେ ନଥିଲେ, ଯାହାଙ୍କ ଅପେକ୍ଷାରେ ମୁଁ 8 ମାସ ହେଲାଣି ଥିଲି, 10 ବର୍ଷ ହେଲାଣି ଷ୍ଟୋରି ଅନୁସାରେ ଥିଲି। ତାଙ୍କ ମା ପଳେଇ ଆସିଛନ୍ତି ଆଜି, ତାଙ୍କ ମୁହଁଟା ଲୁଚେଇ ଦେଉଛନ୍ତି ତାଙ୍କ ଝିଅର। ହଁ, ଇଏ ହେଲେ ମୋର ନୂଆ ନୂଆ ଭଉଣୀ,
ନୂଆ ନୂଆ
କାରଣ ମୋର ଆର ଭଉଣୀ ସେମାନେ ଦେଖିଛନ୍ତି ତ। ଇଏ ହେଲେ ମୋର ନୂଆ ଭଉଣୀ, ନୂଆ ରୂପାଲି ଭଉଣୀ। ଆପଣଙ୍କୁ କେମିତି ଲାଗୁଛି? ତମେ ପୁରା କିଏ ପର କିଏ ଆପଣାର ଟିମ୍ ଗୋଟେ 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 କରିକି ଆମ ସିରିଏଲରେ ପଶୁଛ, କିଛି ଦିନ ପରେ ଲାଗୁଛି।
କ୍ୟାମେରାମ୍ୟାନ ବି ପଳେଇ ଆସିଲେ ଆଉ ହାଉସ୍ ବି ପଳେଇ ଆସିଲେ।
ହଁ, ପ୍ରଡକ୍ସନରୁ ବି ପଳେଇ ଆସିଲେ ତମେ।
ପ୍ରଡକ୍ସନ, ଆର୍ଟିଷ୍ଟ, ସେକେଣ୍ଡ ହିରୋ, ଭଉଣୀ, ତୋ ଗର୍ଲଫ୍ରେଣ୍ଡ ଆଉ କ୍ୟାମେରାମ୍ୟାନ ସବୁ ପଳେଇ ଆସିଲେ।
ହଁ,
ଆଉ ଅଳ୍ପ ଲୋକ ଅଛନ୍ତି, ସବୁ ପଳେଇ ଆସିଲେ।
ଆଚ୍ଛା, ଆଉ ଜେସି
ତୋ ହିରୋଇନ ପଳେଇ ଆସିଲା, ମୁଁ ପଳେଇ ଆସିଲି, କ୍ୟାମେରାମ୍ୟାନ ବି ପଳେଇ ଆସିଲେ। ଆମ ଜୀବନ ପୁରା ଟିମ୍।
ତମେ କିଛି ଦିନ ପରେ ତୁମର କିଏ ପର କିଏ ଆପଣାର ଟିମ୍ ପୁରା ଲାତ ମାରିକି
ଆଉ ଏଇଟା SSF ନୁହେଁ, ଏଇଟା KPKSS ଥିବ।
ସୁହାଗ ସିନ୍ଦୁର ବାଲାଙ୍କୁ ଲାତ ମାରିକି ବାହାର କରିଦବ, ତୁମମାନେ ଆସି ପୁରା ପଶିଯିବ।
ନା ନା, ଆମେ ତତେ ରଖିବୁ ବେଶୀ।
ଆଉ ମତେ ରଖିବ ତ? ଯା ହଉ, ମୁଁ ବଞ୍ଚିଗଲି। ମୁଁ ଭାବୁଥିଲି।
କାହିଁକିନା ତୁ ତନିଷାର ବୟଫ୍ରେଣ୍ଡ ଅଛି ନା, ତ ତୋର ବାହାଘର ପରେ ତୋର ହଜବେଣ୍ଡ ହେଇଯିବୁ, ତୁ ଆମ ଟିମ୍।
ଆଚ୍ଛା ଆଚ୍ଛା, ଯା, ଆଚ୍ଛା, ଯା ହଉ, ମୁଁ ଭାବୁଥିଲି ମୋ ଚାକିରିଟା ପଳେଇଯିବ ବୋଲି, ତୁମମାନେ ରଖିଦେଲ ଆଉ।
ନା, ମୁଁ ତ ଚାକିରି ରଖିବି ତ ଭଉଣୀ, ଧୋକା ଦେବିନି।
ହଁ, ତ କେମିତି ଲାଗୁଛି ତମେ ଏତେ ବଢିଆ ସଜବାଜ ହେଇଛ, ତମ ଭାଇଟା ତା ନିଜ ରିଙ୍ଗ ସେରେମନିରେ ବାଜା ବାଲା ଗେଟଅପ୍ ନେଇକି ଅଛି।
ଫାଇନାଲି ତୁ କହିଲୁ ବାଜା ବାଲା, ତା ପୂର୍ବରୁ ତୁ ବହୁତ କିଛି କହିଛୁ ଅଦର ୱାର୍ଡ।
ହଁ ହଁ,
ବାଜା ବାଲାଟା ତ ଆମେ ଏବେ କହିଲୁ, ସେତେବେଳେ ବାଜା ଆଉ କିଛି କହୁଥିଲୁ। ବହୁତ ଭଲ ଦେଖାଯାଉଛୁ ତୁ, ତୋତେ ଲାଗୁଛି କି ତୁ ବାଜା ବାଲା ଭଳିଆ ଦେଖାଯାଉଛୁ, ବଟ୍ କଲରଟା ମସ୍ତ ହେଇଛି, କ୍ୟାମେରାରେ ସୋଭା
ଭଲ ଲାଗିବ। ଚାଲ ତମ,
ଟ୍ରଷ୍ଟ ମି, ଦେଖ କ୍ୟାମେରାରେ ମତେ କହିବୁ କି ହଁ ଦିଦି ଭଲ ଦେଖାଯାଉଛି।
ଆଚ୍ଛା, ଦେଖାଯାଉ ଆଉ। ତମେ କହିଲ ବୋଲି ମୋ ମୁଖ ଟିକେ ଖୁସି ଲାଗିଲା।
ମୋ ପାଇଁ ତୁ ବାହା ହଉଛୁ, thank you କହ।
ହୁଁ, ସେ ଯେତେ ମେକଅପ୍ ନେଲେ ବି ତାକୁ 50 ଥର ସେ ମେକଅପ୍ ଦିଅନ୍ତି। ମାନେ ଏ ଲୋକଟାକୁ ଆଉ କିଏ ଟଚଅପ୍ ନେବା କଥା କହିଲେ ଆଙ୍କୁ ବଡ଼ ବିରକ୍ତ ଲାଗେ। କେବଳ ଏଇ ଗୋଟାଏ ଲୋକକୁ ସେ 50 ଥର ବସିକି ମାଖୁଥାନ୍ତି। ତମର କ'ଣ ଅଛି ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ସ୍ତ୍ରୀ ସିଏ ମୋର, ତମର ମାନେ କ'ଣ ଭଉଣୀ ହବ ହେଲା, ଦେଢ଼ଶୁର ତମେ ଛୁଇଁବା ମନା। କ'ଣ ହାତରେ ବୁଲେଇ ବୁଲେଇକି ମାଖି ମାଖି କ'ଣ ଦଉଛ ତମେ ଏଠି?
ବାହାର
ତମେ ପୁରା ଆଜି କଲରା ପତ୍ରିଆ ଗର୍ଜିୟସ୍ ଦେଖାଉଛ।
କଲରା କରୁଛୁ କଣ?
ଛାବଲା ଛାବଲା ହେଇଛି ନା ଦେହ ସାରା। ଆଚ୍ଛା।
ଏଥିରେ ହାତୀ ହେଇଛି।
ଆଚ୍ଛା, ତମେ ଏଠି ସୁକୁଟିଟା ତମକୁ କ'ଣ ତମକୁ ହାତୀ ବାଲା ଗର୍ଜିୟସ୍ କେମିତି କହିବି?
ହାତୀ ହାତୀ। ହାତୀ ହେଇଛି।
ସୁକୁଟିଟା ବା।
ଏଟା ମୋ ଡ୍ରେସ୍।
ଚାଲ, ସେଇ କଥାଟାକୁ ଆମେ କାଟିଦେବା, ଆମ ପ୍ରଡକ୍ସନ ବେଜତି ହେଉଛି।
ଆଉ କିଛି କହୁଛ? କାହିଁକି ପ୍ରଡକ୍ସନ ହଉଛି? ମୁଁ ଆରମ୍ଭରୁ ମୋ ଡ୍ରେସ୍ ପିନ୍ଧି ଆସିଛି, ଏବେ ବି ପିନ୍ଧୁଛି।
ଫାଇନାଲି ଆସିଗଲେ ଆଉ ଜଣେ କିଏ ପର କିଏ ଆପଣାର ଟିମ୍ରେ। ତମମାନଙ୍କୁ ଦେଖି ଡର ଲାଗୁଛି, କୋଉଦିନ ଆମ ଚାକିରି ପଳେଇବ, ତମେ ସବୁ ଆସି ପଶି ଯାଇଥିବ।
କି କଥା କହୁଛ, ତମ ଘରେ ଆମେ ଆସିଛୁ, ତମକୁ ଡର ଲାଗୁଛି?
ଆଉ ଆମ ଟିମ୍ ସହିତ କାମ କରି କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆମମାନେ ସେ କେମିତିକା ଖରାପ ହେଇଥିଲେ ଭଲ କହିବ ଏଠି ହେଲା।
ଆକ୍ଚୁଆଲି ଭଲ ସମସ୍ତେ, ମାନେ କିଏ ପର କିଏ ଆପଣ ବହୁତ ଭଲ ଥିଲେ, ଏଇଠି ବହୁତ ଭଲ, ମାନେ ସେମ୍ ଲାଗୁଛି ମୋତେ, ଫରକ କିଛି ଜଣା
ଆଚ୍ଛା। ଆଚ୍ଛା, ଷ୍ଟାର ପରିବାର।
ଷ୍ଟାର
ହଁ,
ଷ୍ଟାର ପରିବାର ଏକ୍ଜାକ୍ଟଲି।
କିରଣଟା କାଟିଦେବା, ଭ୍ୟାଲୁ ବଢ଼ିଯିବ ନା।
ଷ୍ଟାର ପରିବାର କହିଲି, ଷ୍ଟାର କିରଣ ପରିବାର ହେଲା, ଏବେ ଖୁସି।
ମୋ ମା ଏତେ ସୁନ୍ଦର ହେଲା ପରେ ବି ତାଙ୍କର ଆହୁରି କ'ଣ କମିଟା ରହିଯାଇଛି, ଆହୁରି ହେୟାର ଷ୍ଟାଇଲ୍ ହେଇନାହିଁ।
ଆଲୋ, ଏଇଟା ଖସି ଯାଇଛି କିଛି। ମୁଁ କିଛି ନିଏନି, ଟଚଅପ୍ ନା ଫଚଅପ୍ କିଛି ନିଏନି। ଚୁଟିଟା ଖସି ଯାଇଛି।
ଭାବନ୍ତୁ, କୁହନ୍ତୁ, ଏ ଲୋକଟା ବେଶୀ ଗେଟଅପ୍ ନେଇନି ଏଇଭଳିଆ ଦେଖାଯାଉଛି। ଯଦି ଇଏ ଆକ୍ଚୁଆଲି ଗେଟଅପ୍ ନେବ ତାହେଲେ କ'ଣ ହବ ଏଠି? ଆମେ ମାନେ ମୁହଁ ଲୁଚେଇ ପଳେଇବା ସବୁ।
ମୁଁ ତ କିଛି ଲଗେଇନି, ନା ଲିପଷ୍ଟିକ୍ ଲଗେଇଛି, ନା କାଜଲ ଲଗେଇଛି, ନା କ'ଣ ଲଗେଇଛି, କିଛି ତ ଲଗେଇନି।
ଆପଣ ମୋତେ କୁହନ୍ତୁ, କ'ଣ ଖାଉଥିଲେ ଯେ ଆପଣ ଏତେ ସୁନ୍ଦର ହେଇଗଲେ?
ନାଇଁ, ମୁଁ କିଛି ଖାଇନି। ମୋ ମା ଆକ୍ଚୁଆଲି, ସେ କ୍ରେଡ଼ିଟ୍ଟା ମୋ ମାଆର।
ଆଚ୍ଛା,
ଭଲ ସ୍କିନ୍, ଭଲ କଲର୍, ଭଲ ହାଇଟ୍, ଜନ୍ମ କରିଛି ଆଉ ଭଗବାନ ଫୁର୍ସତରେ। ହଁ।
କୋଉଥିରେ ଛାଡ଼ିଛନ୍ତି ମୋତେ କୁହ? ହାଇଟ୍ରେ, ରୂପରେ, ନାଚରେ ବି ଅଛନ୍ତି, ଆକ୍ଟିଂରେ, ଗୁଣରେ ହେଲା। ଆରେ ମୋ ନିଜ ବେଷ୍ଟ ଫ୍ରେଣ୍ଡର ମା ବାପା ଆଗେ ପଚାରିଲେ ଆଙ୍କ କଥାରେ, କହିଲେ ଯେ ସେ ଯେଉଁ ଓଡ଼ିଶୀ ଡ୍ୟାନ୍ସର ଥିଲେ। ମୁଁ କହିଲି ଓଡ଼ିଶୀ ଡ୍ୟାନ୍ସର କିଏ? ନା ତମ ମା ଯିଏ ହେଇଛନ୍ତି। ମୁଁ କହିଲି ବାବାରେ, ମୁଁ କହିଲି ଆଣ୍ଟି, କହିଲି ଆଣ୍ଟି ଆପଣ ବେଶୀ ତାହେଲେ ଜାଣିଛନ୍ତି ମୋ ଅପେକ୍ଷା।
କହିଲି କଣ ନଡ଼ିଆ ଧରିକି?
ସେଲ୍ଫି ନେଉଛନ୍ତି ସେ ତାଙ୍କ ଇଏ ସହିତ।